ରାସ୍ତା ଉପରେ ଜଳିଗଲା 12 ଚକିଆ ଟ୍ରକ, ଡ୍ରାଇଭର ଏବଂ ହେଲପର ସୁରକ୍ଷିତ। କେନ୍ଦୁଝର ଜିଲ୍ଲା ନରଣପୁର ବ୍ରାହ୍ମଣୀପାଳ ଭିଆଇପି ରାସ୍ତାର ହରିଚନ୍ଦନପୁର ଥାନା ପିଟାପିଟି ଗ୍ରାମ ନିକଟସ୍ଥ ଭାଇ ଭାଇ ଢାବା ନିକଟରେ ଏକ 12 ଚକିଆ ଟ୍ରକ ଜଳିଗଲା। ଖବର ଅନୁଯାୟୀ, ଆଜି ସକାଳ ସମୟରେ ଏକ 12 ଚକିଆ ଟ୍ରକ, ଯାହାର ନମ୍ବର ହେଉଛି OR 09 N 6231, ଲୁହାପଥର ବୋଝେଇ ନିମନ୍ତେ ଯୋଡ଼ା ଯାଉଥିଲା। ଭାଇ ଭାଇ ଢାବା ନିକଟରେ ଗାଡ଼ିଟିକୁ ଛିଡ଼ା କରି ଡ୍ରାଇଭର ଓ ହେଲପର ଚା ପିଉଥିବା ବେଳେ କୌଣସି କାରଣରୁ ଗାଡ଼ିରେ ଅଚାନକ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ଗାଡ଼ିଟିକୁ ଜଳିବାର ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ହରିଚନ୍ଦନପୁର ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ଏକ ଘଣ୍ଟା ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଡ୍ରାଇଭର, ହେଲପର ସୁରକ୍ଷିତ ଥିବାବେଳେ ଗାଡ଼ିଟି ସର୍ଟ ସର୍କିଟ କାରଣରୁ ଜଳିଯାଇଥିବା ଅନୁମାନ କରାଯାଉଛି। ହରିଚନ୍ଦନପୁରରୁ ଜୀବନ ଜ୍ୟୋତି ବେଜଙ୍କ ରିପୋର୍ଟ, ଓଡ଼ିଶା ସମାଚାର।